ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ଼ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ଆସିଯାଇଛି। ମାନେ ଅଲରେଡ଼ି ଆପଣଙ୍କର କେମିତି ଏକ୍ଜାମ୍ ହେବ, କେତେ କ'ଣ ଭ୍ୟାକେନ୍ସି, ସବୁ କିଛି ଡିଟେଲ୍ସ ଅଛି। ତ ଆପଣମାନେ ନିଜ ଯଦି ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଅଫିସିଆଲ୍ ସାଇଟ୍ ହେଉଛି ଏଇଟା odishafdc.com। ଠିକ୍ ଅଛି, ସେଠି ଯାଇକି ଦେଖିପାରିବେ। ଗଲା ପରେ ଆପଣମାନଙ୍କୁ ଗୋଟିଏ PDF ମିଳିଯିବ। ସବୁବେଳେ ଯେତେବେଳେ ମୁଁ ଦେଖେ ଆପଣ କାହିଁକି ମୁଁ ସାଇଟ୍ ସବୁବେଳେ ଦେଖେ, ମେନ୍ ସାଇଟ୍ ଦେଖେ, କ'ଣ ଆପଣ ନିଜେ ବି ଜାଣନ୍ତୁ, କେତେବେଳେ କେମିତି ଚେକ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ। ଏଠି ହ୍ୱାଟ୍ସ ନ୍ୟୁ ଯେଉଁଠି ଅଛି, ଏଇଟା ଅଛି request for selection of agency for conducting mock। ବହୁତ ସାରା ଭ୍ୟାକେନ୍ସି ଅଛି, ଯେମିତିକି +2 ପିଲାଙ୍କ ପାଇଁ ବି ଅଛି, ଆଉ ଆପଣଙ୍କର ଯଦି ମୁଁ କହିବି HSC ପିଲାଙ୍କ ବି ଅଛି। ଠିକ୍ ଅଛି, କେତେ କ'ଣ ଭ୍ୟାକେନ୍ସି ଅଛି, ସବୁକିଛି ଡିଟେଲ୍ସ ଆମେ ଏଠି ଦେଖିବା। ଠିକ୍ ଅଛି, ତ ପ୍ରଥମେ ଆପଣମାନେ ପୋଷ୍ଟ ଦେଖିନିଅନ୍ତୁ, ତାପରେ ମୁଁ ଆଗକୁ ଆଉ କିଛି ଦେଖିବି। ପ୍ରଥମେ ଯଦି ପୋଷ୍ଟକୁ ଯିବା ଆମେ, ଠିକ୍ ଅଛି, ଆପଣମାନେ ଦେଖିବାକୁ ପାଇବେ ଗୋଟେ ଅଛି ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଦେଖିବାକୁ ପାଇବେ। ଠିକ୍ ଅଛି, ଯେଉଁଥିରେ 9ଟା ପୋଷ୍ଟ ଅଛି। ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼, ଯେଉଁଥିରେ 61ଟା ପୋଷ୍ଟ ଅଛି। Executive assistant in LIU or junior stenographer 13ଟା। Stenographer steno ମାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ଠିକ୍ ଅଛି, ସେସବୁର ବି କେତେ କେତେ ମାର୍କର ଏକ୍ଜାମ୍ ଦେଖିଛି। ପ୍ରଥମେ ପୋଷ୍ଟ ଗୁଡ଼ା ଦେଖିନିଅନ୍ତୁ, ତାପରେ କହିବି। ତାପରେ ଅଛି ଆଉ ଗୋଟେ post, field assistant grade 2 sectional supervisor, ଯେଉଁଟାକି 47ଟା post। Field assistant grade third 225ଟା post। ଏତିକିଟା ଆପଣଙ୍କ ପୋଷ୍ଟ ଅଛି, ଅର୍ଥାତ୍ ଏଥିରେ 200ଟା ଅଛି, ଏଥିରେ 200ଟା ଅଛି, 400ଟା ପାଖାପାଖି ପୋଷ୍ଟ, ସରି, ଏ ହେଉଛି ମାର୍କ ଅଛି, ହେଲା। ଠିକ୍ ଅଛି, ଆପଣଙ୍କର ଇଏ ଗଲା 225, ଇଏ 47। ଠିକ୍ ଅଛି, ଏଥିରେ ରହିଲା ଆପଣଙ୍କର 9ଟା, ଏଇଠି 61, 13ଟା, ଏତିକିଟା ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ତାପରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ବି ଲେଖି ଦିଆଯାଇଛି, ଯେମିତିକି ଆପଣଙ୍କର ଯଦି ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଏକ୍ଜାମ୍ ଦେବେ କେତେ ନା ଟୋଟାଲ୍ 250 ମାର୍କର ଏକ୍ଜାମ୍ ଦେବେ। କେମିତି? ଆପଣଙ୍କୁ ଦେବାକୁ ପଡ଼ିବ ଇଂଲିଶରେ 20 ମାର୍କ, ଆକାଉଣ୍ଟାଣ୍ଟରେ 40 ମାର୍କ, ଜେନେରାଲ ନଲେଜରେ ଆପଣଙ୍କ ବା ଜେନେରାଲ ଆପ୍ଟିଚ୍ୟୁଡ଼ରେ 40 ମାର୍କ, ମ୍ୟାଥମେଟିକ୍ସରେ 50 mark, basic computer 50 mark, computer with Tally test ହେବ ଆପଣଙ୍କର, ଯେଉଁଥିରେ 250 ମାର୍କ ରହିବ। ଠିକ୍ ଅଛି, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2ରେ। ଯଦି ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ଆପଣ ଯାଉଛନ୍ତି, ଯେଉଁଟା 61ଟା ପୋଷ୍ଟ, ସେଥିରେ ଇଂଲିଶ ଆପଣ 50 ପାଇବେ, ଜେନେରାଲ ନଲେଜ ଜେନେରାଲ ଆପ୍ଟିଚ୍ୟୁଡ଼ 50 ପାଇବେ, ମ୍ୟାଥମେଟିକ୍ସ 50 ପାଇବେ, ବେସିକ୍ କମ୍ପ୍ୟୁଟର 50 ପାଇବେ, କମ୍ପ୍ୟୁଟର ଟେଷ୍ଟ 50 ପାଇବେ, ଅର୍ଥାତ୍ 250 ମାର୍କର ଏକ୍ଜାମ୍ ଦେବେ ପ୍ରାକ୍ଟିକାଲ ଟେଷ୍ଟରେ। ତାପରେ ଯଦି ଆପଣ ଯାଉଛନ୍ତି executive assistant LIU of junior stenographer ଯାଉଛନ୍ତି, ତେବେ ଆପଣ ଇଂଲିଶ 50 ପାଇବେ, ଜେନେରାଲ ନଲେଜ ଜେନେରାଲ ଆପ୍ଟିଚ୍ୟୁଡ଼ 50 ପାଇବେ, ମ୍ୟାଥମେଟିକ୍ସ 50, ବେସିକ୍ କମ୍ପ୍ୟୁଟର 50, କମ୍ପ୍ୟୁଟର ୱିଥ୍ ଷ୍ଟେନୋଗ୍ରାଫି ଟେଷ୍ଟରେ 50 ପାଇବେ, ଅର୍ଥାତ୍ 250 ମାର୍କର ଆପଣ ଏକ୍ଜାମ୍ ଦେବାକୁ ଯିବେ। ଠିକ୍ ଅଛି, ନେକ୍ସଟ ଯିବା। ଆପଣମାନେ field assistant grade 2 sectional supervisor ଯଦି ମୁଁ କହିବି, ସେଥିରେ ଆପଣ ଯାଉଛନ୍ତି, ଆପଣ ଜେନେରାଲ ଇଂଲିଶ 40, ଓଡ଼ିଆ 40, ଜେନେରାଲ ନଲେଜ 40, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 40, ଲଜିକାଲ ରିଜନିଂ 40, ଯେଉଁଟାକି 200 ମାର୍କ। ସେଗୁଡ଼ାରେ ଟିକେ ଟେକ୍ନିକାଲ ବା ଏକ୍ସପିରିଏନ୍ସ ମାଗିପାରେ, କିନ୍ତୁ ଏଇ ଦୁଇଟା ପୋଷ୍ଟରେ ଆପଣଙ୍କୁ ପୁରା ଜେନେରାଲ ରହିବ। ଠିକ୍ ଅଛି, +2 ହିଁ ରହିବ। General field assistant grade third ଯଦି କହିବି, ଜେନେରାଲ ଇଂଲିଶ 40, ଓଡ଼ିଆ 40, ଜେନେରାଲ ନଲେଜ 40, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 40, ଲଜିକାଲ ରିଜନିଂ 40, ଅର୍ଥାତ୍ 200 ମାର୍କ। ଏଥିରେ ଆପଣଙ୍କ ପ୍ରାକ୍ଟିକାଲ କିଛି ନାହିଁ, କେବଳ ଜେନେରାଲ ଯିବ। ଆଉ ଏଇଟାକୁ ହିଁ ବେଶୀ ପିଲା ଟାର୍ଗେଟ୍ କରିବେ। 225 ଏଥିରେ ରହୁଛି, 47 ଅଧିକ ପୋଷ୍ଟ। ଏଇଟା ହିଁ ହେଉଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼। ବର୍ତ୍ତମାନ ଚାଲନ୍ତୁ ଦେଖିବା କ୍ୱାଲିଫିକେସନ୍ କ'ଣ ରହିବ ଆପଣଙ୍କର। କ୍ୱାଲିଫିକେସନ୍ ରହିବ the standard examination post of accountant assistant grade 2, assistant grade third। ମାନେ କ'ଣ କ'ଣ କହିଲେ ଆପଣଙ୍କୁ ଉପରେ ଯେଉଁ ରହିଛି ଆପଣଙ୍କର କ'ଣ ନା accountant assistant grade 2, assistant grade third ହେଇଗଲା। ଠିକ୍ ଅଛି, ଆଉ କ'ଣ କହିଛି? ସେକ୍ସନାଲ ସୁପରଭାଇଜର ଯେଉଁଟା ରହୁଛି, ଠିକ୍ ଅଛି, ହଁ, sectional supervisor grade 2 shall be equivalent intermediate, ଅର୍ଥାତ୍ +2 ଷ୍ଟାଣ୍ଡାର୍ଡ଼ ଆପଣଙ୍କର ରହିବ। ଠିକ୍ ଅଛି, ଇଏ ବି ଆପଣଙ୍କର କ'ଣ ଦେଖିନିଅନ୍ତୁ, ଏଠି କ'ଣ କହିଛି? ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2, ଠିକ୍ ଅଛି। ଆଉ ଗୋଟେ ରହୁଛି ଆସିଷ୍ଟାଣ୍ଟ ଗ୍ରେଡ୍, ଆଉ ଗୋଟେ ହେଉଛି assistant grade third। Assistant grade third ଗୋଟେ ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ଏଇଟା ଆପଣଙ୍କର ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ହେଉଛି ଏଇଟା। ଠିକ୍ ଅଛି, ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼। ଆଉ ରହିଲା ଆପଣଙ୍କର executive assistant and field assistant grade 2 and field assistant grade 2। ଠିକ୍ ଅଛି, field assistant grade 2, executive assistant ଏ ତାର ଏଗୁଡ଼ା ସ୍ପେଶାଲ ରହିବ। ଠିକ୍, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏଥିରେ ସବୁ ଆପଣ କ'ଣ ରହିବ? Shall be equal to +2 standard ଆପଣମାନଙ୍କର ରହିବ। ଠିକ୍ ଅଛି, ବୁଝିହେଲା? Second, the standard of examination +2 standard ହିଁ ରହିବ। The standard of examination of the post field assistant grade third shall be equivalent to HSC equivalent standard. The standard of examination ଯେଉଁ ରହୁଛି ଆପଣ ଗ୍ରେଡ୍ ଥାର୍ଡ଼ ରହିଲା, ଏଇ ପୋଷ୍ଟଟା ଆପଣ ଦେଖନ୍ତୁ, ଏଇ ପୋଷ୍ଟଟା ହିଁ ଆପଣଙ୍କର, ଏଇ ଦୁଇଟା ପୋଷ୍ଟ ମୁଁ ଯେମିତିକି +2 ଆର ଗୁଡ଼ା ଟିକେ ଏକ୍ସପିରିଏନ୍ସ ମାଗିବି, ଏଇ ଦୁଇଟା ପୋଷ୍ଟ ଆପଣଙ୍କର +2 ହିଁ ରହିବ, +2 ପାଇଁ ରହିବ। ଲେଖିଦେଇଛି +2 ଷ୍ଟାଣ୍ଡାର୍ଡ଼ ଲେଖିଛି।
ଠିକ୍ ଅଛି। +2 ରହିବ ଷ୍ଟାଣ୍ଡାର୍ଡ଼ ଏକ୍ଜାମିନେସନ୍। ଏ ଏକ୍ଜାମିନେସନ୍ ଷ୍ଟାଣ୍ଡାର୍ଡ଼ ହେଉଛି +2, ମାନେ +2 ପର୍ଯ୍ୟନ୍ତ ଥିବ, ଠିକ୍ ଅଛି। ଆଉ ତା ହାୟର କ୍ୱାଲିଫିକେସନ୍ ବି ମାଗିପାରେ ଆପଣ। କେଉଁଟା ନା ଗୋଟେ ରହିଲା accountant assistant, grade assistant, grade third executive assistant, ଠିକ୍ ଅଛି। ଏଥିରେ ଆପଣଙ୍କର ଦେଖନ୍ତୁ, ଏଠି ଆକାଉଣ୍ଟ ଅଛି, ଟାଲି ଅଛି, ତେଣୁ ଗ୍ରାଜୁଏସନ୍ ମାଗିବାର ଚାନ୍ସ ରହୁଛି ଏସବୁ, ଠିକ୍ ଅଛି। କିନ୍ତୁ ଏଇଗୁଡ଼ାକ ଏଇ ଦୁଇଟାରେ ଆପଣଙ୍କ +2 ମାଗିବାର ଚାନ୍ସ ରହୁଛି। କେଉଁ ଦୁଇଟା? ଏଇ ଦୁଇଟା ପୋଷ୍ଟ, ଠିକ୍ ଅଛି। କାରଣ ଏଇ ଦୁଇଟାରେ ଆପଣଙ୍କର ଲେଖି ଦିଆଯାଇଛି ଆପଣଙ୍କର HSC ଷ୍ଟାଣ୍ଡାର୍ଡ଼ର ଏକ୍ଜାମ୍ ହେବ, ଠିକ୍ ଅଛି। The standard exam field assistant grade third, ଯେଉଁ ଗ୍ରେଡ୍ ଥାର୍ଡ଼ଟା ଅଛି, ସେ ଆପଣ 10 ଷ୍ଟାଣ୍ଡାର୍ଡ଼ ରହିବ, ଠିକ୍ ଅଛି। ତ +2 କିମ୍ବା +3 କ୍ୱାଲିଫିକେସନ୍ ସେମିତି ପୁରା ମେନସନ୍ କରିନି, କିନ୍ତୁ ଆପଣଙ୍କର ପୁରା ନୋଟିଫିକେସନ୍ ଯେତେବେଳେ ଆସିବ ଜାଣିପାରିବେ। କେବେ ଆସିବ ମୁଁ ଜଣେଇଦେବି। In the addition of CBT qualifying, ଆପଣଙ୍କ CBT ଅର୍ଥାତ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। କେତେ ଡ୍ୟୁରେସନ୍ ରହିବ? 90ରୁ 20 ମିନିଟ୍ ରହିବ, ଠିକ୍ ଅଛି। ମିଡ଼ିୟମ୍ ଏକ୍ଜାମିନେସନ୍ ଇଂଲିଶ ଆଉ ଓଡ଼ିଆ ରହିବ, ଠିକ୍ ଅଛି। ଏତିକି ରହିଲା। ତାପରେ ଚାଲନ୍ତୁ, ଏଇଟା କ'ଣ ଆପଣଙ୍କୁ ଦେଖୁଛି। ଇଏ ହେଉଛି ଆପଣଙ୍କର କ'ଣ ଟେଣ୍ଡର ବର୍ତ୍ତମାନ ଡକାହେଇଛି, ମାନେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ସମସ୍ତେ ହେଉଛି ଆପଣଙ୍କର ଟେଣ୍ଡର ପକାଇବେ, ଯାହାକୁ ସିଲେକ୍ଟ ହେବା ପାଇଁ ଡକାହେଇଛି, ଠିକ୍ ଅଛି। ଏ ଦେଖନ୍ତୁ, କେଉଁ କେଉଁ assistant grade third, assistant grade third, executive assistant, accountant, ଠିକ୍ ଅଛି। ଏସବୁ ପୋଷ୍ଟ ଗୁଡ଼ା ପାଇଁ, ଠିକ୍ ଅଛି। ଏଇ ସାଇଟ୍ଟା ଆପଣଙ୍କୁ ଯେଉଁ ସାଇଟ୍ଟା ମୁଁ କହିଲି, ସେଇ ସାଇଟ୍ରେ ହିଁ ଆପଣଙ୍କର ବର୍ତ୍ତମାନ ୟାକୁ ପବ୍ଲିଶ କରାଯାଇଛି। ପୋଷ୍ଟ ବି ଆପଣଙ୍କୁ ବହୁତ ଶୀଘ୍ର ପବ୍ଲିଶ କରାଯିବ, ଠିକ୍ ଅଛି। ଆପଣଙ୍କ ସବମିସନ୍ ଯେଉଁ ଆପଣଙ୍କର ଅଛି, କେବେ ସୁଦ୍ଧା ମାନେ ଟେଣ୍ଡରକୁ ଭରିବେ? 31/8/2023 ସୁଦ୍ଧା। ତାପରେ ସିଲେକ୍ସନ୍ ହେବ, ପ୍ରୋସେସ୍ ଆସିବ। ତ 31/8 ଅର୍ଥାତ୍ ଅଗଷ୍ଟ ପର୍ଯ୍ୟନ୍ତ ତ ଆସିବାର ନାହିଁ, ଠିକ୍ ଅଛି। ଅଗଷ୍ଟ ଶେଷ ହେବ, ସେପ୍ଟେମ୍ବର ଶେଷ ଆଗରୁ ଆପଣ ୟାର ଭ୍ୟାକେନ୍ସି ଦେଖିବାକୁ ପାଇବେ, ଠିକ୍ ଅଛି। ଯେଉଁଟାକି ଅଫିସିଆଲି ଆପଣଙ୍କର ଅଫିସିଆଲି। ଆଉ ଏକ୍ଜାମ୍ ବହୁତ ଫାଷ୍ଟ ହେବ, କାରଣ ଆପଣଙ୍କର ଏ ଅନଲାଇନ୍ ଏକ୍ଜାମ୍ ହେବ। ସବୁଗୁଡ଼ିକ ଅନଲାଇନ୍ ବେସିସ୍ ବର୍ତ୍ତମାନ କରାହେଉଛି, କାରଣ ଯେମିତି ଆପଣଙ୍କର ଦେଖୁଛନ୍ତି କି କରପସନ୍ ପାଇଁ କଥା ଉଠୁଛି, ତ ସମସ୍ତେ ଅନଲାଇନ୍ ଏକ୍ଜାମ୍କୁ ପ୍ରିଫର୍ କରୁଛନ୍ତି। ତ ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଆଉ ୟାର PDF ଯଦି ପାଇବାକୁ ଚାହୁଁଛନ୍ତି, ଠିକ୍ ଅଛି, ୟାର PDF ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଇଦେବି, ଠିକ୍ ଅଛି। ଚ୍ୟାନେଲରେ ଆପଣଙ୍କର ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ ସର୍ଚ୍ଚ କରିବେ ଟେଲିଗ୍ରାମରେ, ସେଠି ପାଇଯିବେ, ଠିକ୍ ଅଛି। KRUSNANSHU ଭଲ ସର୍ଚ୍ଚ କରିବେ, ସେଠୁ ଆପଣ ୟାର PDF ପାଇଯିବେ, ଠିକ୍ ଅଛି। ଯେତିକି ଅପଡ଼େଟ୍ ଆପଣଙ୍କ ସମସ୍ତ ପାଇଁ ଥିଲା। ଯଦି ବେନିଫିସିଆଲ୍ ଇନଫର୍ମେସନ୍ ଆପଣଙ୍କୁ ଲାଗୁଛି, ମିଳୁଛି, ନିଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you.